ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ଲାଇଫ୍ ହୋଟେଲ। ସ୍ମାର୍ଟ ସିଟିରେ ଏକ ନୂତନ ବିଳାସପୂର୍ଣ୍ଣ ହୋଟେଲ ଖୋଲିଛି। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବରେ ଉନ୍ମୋଚନ କରିଥିଲେ। ଉଦ୍ଘାଟନୀ ସମାରୋହରେ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି, ଶିଳ୍ପପତି ତଥା ସମ୍ମାନିତ ଅତିଥିମାନେ ଯୋଗ ଦେଇଥିଲେ। ଉଦ୍ଘାଟନୀ ଅଭିଭାଷଣରେ ନିର୍ଦ୍ଦେଶକ ସୁନାଲ ଶାହ କହିଛନ୍ତି କି ଲାଇଫ୍ ହୋଟେଲର ଉନ୍ମୋଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିବାରୁ ଏହା ଆମ ପାଇଁ ଗର୍ବର କଥା। ଏହା ସହ ଏହି ହୋଟେଲଟି ବ୍ୟବସାୟ ତଥା ଅବକାଶ ଭ୍ରମଣକାରୀଙ୍କ ଚାହିଦା ପୂରଣ କରିବ ବୋଲି ମୋର ଆଶା ଏବଂ ଦେଶ ବିଦେଶରୁ ଏହାକୁ ବିଶିଷ୍ଟ ବ୍ୟକ୍ତିମାନେ ଆସି ଏଠାରେ ଆତିଥ୍ୟ ଗ୍ରହଣ କରିପାରିବେ ବୋଲି କହିଥିଲେ। ଏହି ହୋଟେଲରେ ସବୁ ପ୍ରକାର ସୁବିଧା କରାଯାଇଥିବା ବେଳେ ଏହାକୁ ସର୍ବୋଚ୍ଚ ସ୍ତରରେ ପହଞ୍ଚାଇବାକୁ ଆଶା ରଖାଯାଇଥିବା କହିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।